ବେଟିଟା ବା ବେଟିଟା ବା।
ଇଏ ଘରୋଇ ମାଛ। ଝୋଳ ଆଉ ଟିକେ ଦେ।
ଗୁଣ୍ଡେ ଭାତ, ଏଇ ମାଛ ଭଜା ଖଣ୍ଡେ ରଖିଛି, ଖାଇଦେ। ରାତିରେ ନ ଖାଇବୁ ନାହିଁ, ତୋର ଖାଇବୁ ଏକୁ ଚୁଡ଼ା ମୁଡ଼ା ଖାଇଦେବୁ।
ଖାଇଲେ ପିଇଲେ ପାଣି ପିଇଲେ ଓଆରଏସ୍ ଭଲ ହେଇଯାଇତ। ଖାଲି ମେଡ଼ିକାଲ ଦୌଡ଼ିଲେ ଇଆ ଖାଇଲେ ରୋଗ ତ ଭଲ ହେଇଯିବନି, ଖାଲି ପଇସା ହେଲା ଯାଇଛି, କିଛି ଲାଭ ହେଇନି।
ଯାଇଛି ସରିଯିବ।
ନିଜେ ଖାଲି ହଇରାଣ ହେବା କଥା। ତୁଇ ତ ହଇରାଣ ନୁହେଁ, ବେଶୀ ହାତୀରେ ହଇରାଣ ହେବା କଥା।
ଯା।
ଦେଖନ୍ତୁ ସାଙ୍ଗମାନେ, ଘରୋଇ ମାଛ ତରକାରୀ, ଭାତ, ଝୋଳ, ମାଛ ଝୋଳ। ଦେଖନ୍ତୁ, ଘରୋଇ ମାଛ ତରକାରୀ ଝୋଳ।
ବେଟିଟା ବା ବେଟିଟା ବା।
ଇଏ ଘରୋଇ ମାଛ। ଝୋଳ ଆଉ ଟିକେ ଦେ।
ଗୁଣ୍ଡେ ଭାତ, ଏଇ ମାଛ ଭଜା ଖଣ୍ଡେ ରଖିଛି, ଖାଇଦେ। ରାତିରେ ନ ଖାଇବୁ ନାହିଁ, ତୋର ଖାଇବୁ ଏକୁ ଚୁଡ଼ା ମୁଡ଼ା ଖାଇଦେବୁ।
ଖାଇଲେ ପିଇଲେ ପାଣି ପିଇଲେ ଓଆରଏସ୍ ଭଲ ହେଇଯାଇତ। ଖାଲି ମେଡ଼ିକାଲ ଦୌଡ଼ିଲେ ଇଆ ଖାଇଲେ ରୋଗ ତ ଭଲ ହେଇଯିବନି, ଖାଲି ପଇସା ହେଲା ଯାଇଛି, କିଛି ଲାଭ ହେଇନି।
ଯାଇଛି ସରିଯିବ।
ନିଜେ ଖାଲି ହଇରାଣ ହେବା କଥା। ତୁଇ ତ ହଇରାଣ ନୁହେଁ, ବେଶୀ ହାତୀରେ ହଇରାଣ ହେବା କଥା।
ଯା।
ଦେଖନ୍ତୁ ସାଙ୍ଗମାନେ, ଘରୋଇ ମାଛ ତରକାରୀ, ଭାତ, ଝୋଳ, ମାଛ ଝୋଳ। ଦେଖନ୍ତୁ, ଘରୋଇ ମାଛ ତରକାରୀ ଝୋଳ।
ଇଏ ବି ବାର ବାର ମତେ କହିଲା, ଆଉ କୌଣସି ପ୍ରକାର ତା ତରଫରୁ କହିଲା, ମୁଁ ବେପାର କରୁନି, ଏ କରୁନି। ସେ ତାର ଗାଇ ଗାଇ ଗଲା। ଆଉ ମୁଁ ଶୁଣିବାର ନାହିଁ, ତୁ ଯାଇକି ତା ଘରକୁ ଯାଇକି ଯା ନା ପଳା, ଆମେ ବସିଲେ କଥା ହବା। କାଲି ତ ବର୍ଷା ବି ହେଲା। ଆଜି ସକାଳୁ ସେଇ ଟାଇମ୍ ପାଖାପାଖି ସେ 10ଟା 2 କି 3 ହଠାତ୍ ଫୋନ୍ କଲା ମୋତେ ଯେ ଆମର
ଇଏ ନିଶାରେ ଅଛି, ଟିଟି ନେଲେ ପୁରା ବିଷାକ୍ତ ହେଇଯିବ। ତାକୁ ନେଇଯାଅ, ବରଂ ପରେ କାଲି ଆସିକି ନବ।
ତୁ ଏବେ ଆଉ ନେଇଯିବୁ, ଯେତେବେଳେ ନେଇଯିବୁ।
ଏରେ 24 ଘଣ୍ଟା ଭିତରେ ଟିଟି ନେବା। 24 ଘଣ୍ଟା, 24 ଘଣ୍ଟା ପରେ ଟିଟି ନେବ। 24 ଘଣ୍ଟା ଭିତରେ ଟିଟି।
ଯାହା ତୋତେ ଦାୟିତ୍ୱ ଦିଆଗଲା, ତୁ କାହା ହାତରେ ପଠେଇକି ତା।